କଣାସ ଡ୍ରାଇଭର ମହାସଂଘ ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ପୁରୀ ଜିଲ୍ଲା କଣାସ ବ୍ଲକର ଡ୍ରାଇଭର ମହାସଂଘ ପାଳନ କଲା ସାଧାରଣତନ୍ତ୍ର ଦିବସ। ଅନୁଷ୍ଠାନ ସଭାପତି ଭରତ ବେହେରାଙ୍କ ନେତୃତ୍ୱରେ 74ତମ ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। କଣାସ ବ୍ଲକ ସଂଘର ସମସ୍ତ ଡ୍ରାଇଭର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଆମର କଣାସ ଡ୍ରାଇଭର ମହାସଂଘ ତରଫରୁ ଆମର ତିରଙ୍ଗାକୁ ସମ୍ମାନ କଲୁ ଏବଂ ଆମେ ଯେଉଁ ଦେଶବାସୀ ରହିଛୁ, ଆମ ପାଇଁ ଆଜି ଆଇନ ପ୍ରଣୟନ କରାଯାଇଥିଲା ଡକ୍ଟର ଆମ୍ବେଦକରଙ୍କ ଇଏରୁ। ତେଣୁ ଆମେ ନିଶ୍ଚିତ ଦେଶକୁ ତିରଙ୍ଗାକୁ ସମ୍ମାନ ଦେଉଛୁ, ମାଟିକି ସମ୍ମାନ ଦେଉଛୁ। ସେଇ ଉଦ୍ଦେଶ୍ୟରେ ଆଜି ଆମର ଡ୍ରାଇଭର ମହାସଂଘ ତରଫରୁ ଆମ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ଆମର ସଂକଳ୍ପ ରହିଛି, ଆମେ ତ ନିଶ୍ଚିତ ଭାରତବାସୀ, ଦେଶକୁ ସମ୍ମାନ ଦେବା ସହିତ ଆମର ଯେଉଁ ଡ୍ରାଇଭର ମହାସଂଘ ସମାଜ, ଆମେ ତାକୁ ବି ସୁରକ୍ଷା ସମ୍ମାନ ଦେବୁ। ପ୍ରଶାସନିକ ସମସ୍ତ ଗଣମାଧ୍ୟମକୁ ଆମେ ସମସ୍ତଙ୍କୁ ସମ୍ମାନ କରିବୁ। ଆମର ବାର୍ତ୍ତା ରହିଛି, ଆମେ ତ ସାହାଯ୍ୟ କରୁଛୁ, ତେଣୁ ନିଶ୍ଚିତ ପ୍ରଶାସନକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବୁ। ଆମକୁ ମଧ୍ୟ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ଯେଉଁଟାକି ବର୍ତ୍ତମାନ ଆମର ଦାବି ଚାଲିଛି, 11 ଦଫା ଦାବି। ସେ ବାବଦରେ ସରକାରଙ୍କୁ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମେ ଯେମିତି ଦେଶର ଗୋଟେ ଦ୍ୱିତୀୟ ସୈନିକ, ଆମେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ, ଦେଶକୁ ଅର୍ଥନୀତିରେ ବିକାଶ କରୁଛୁ, ସେମିତି ସରକାର ଡ୍ରାଇଭର ସମାଜ ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ନାଇଁ, ଆମେ ନିଶ୍ଚିତ ବାର୍ତ୍ତା ରଖିବୁ, ଆମେ ସଚେତନ କରାଉଛୁ। ଏବେ ତ ରୋଡ଼ ସେଫ୍ଟି ଯାଇଛି ରିସେଣ୍ଟ, ତେଣୁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆମର ଯାହା ବି ରହିଛି ଡ୍ରାଇଭର ଭାଇମାନଙ୍କୁ ନିଶା ସେବନ କରି ଗାଡ଼ି ଚଳାଇବେ ନାହିଁ, କି ପ୍ରଶାସନିକ ଅଧିକାରୀ ହେଉ କି ଜନସମାଜ ହେଉ, ସାଧାରଣ ଲୋକଙ୍କୁ ସମ୍ମାନ ଦେବେ। ପ୍ରଥମେ ଆମେ ସମ୍ମାନ ଦେବା, ତାପରେ ନିଶ୍ଚିତ ଆମେ ସମ୍ମାନ ଆଶା କରିବା। ଏବଂ ବାର୍ତ୍ତା ରହିଛି, ନିଶାଠାରୁ ଦୂରେଇ ରହିବା। ଗୋଟେ ଡ୍ରାଇଭର ପାଇଁ ନିଶା ଆଉ ନିଦ, ସମସ୍ତ ଡ୍ରାଇଭର ଭାଇମାନେ ଦୂରେଇକି ରହିବା ପାଇଁ ଅନୁରୋଧ ଆଜିର ବାର୍ତ୍ତା।
ସାଧାରଣତନ୍ତ୍ର ଦିବସରେ ସମସ୍ତେ ସଂକଳ୍ପ ନେଇଥିଲେ ଯେ ଗାଡ଼ି ଚାଳନା ସମୟରେ ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପରିବହନ ବିଭାଗ ଦ୍ୱାରା ପ୍ରଣୟନ ହୋଇଥିବା ମୋଟର ଯାନ ଆଇନକୁ ମାନି ଗାଡ଼ି ଚଳାଚଳ କରିବେ ଏବଂ ସର୍ବୋପରି ରାସ୍ତାରେ ଲୋକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ। କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.